-25 ଡିଗ୍ରୀ ତାପମାତ୍ରାରେ ଯବାନ ପାଳିଲେ ଗଣତନ୍ତ୍ର ଦିବସ। ହିମାଳୟର ଲଦାଖ ଅଞ୍ଚଳରେ ବୀର ଯବାନଙ୍କ ସାହସିକତାର ଝଲକ। ବରଫପାତ ଓ ତାପମାତ୍ରା ମାଇନସ୍ ଡିଗ୍ରୀକୁ ଯିବା ସତ୍ତ୍ୱେ ପତାକା ଉତ୍ତୋଳନ କରିଛନ୍ତି ବୀର ଯବାନ। ଏହାସହ ଲଦାଖରେ ମାଇନସ୍ ଡିଗ୍ରୀ ତାପମାତ୍ରା ଯୋଗୁଁ ବରଫ ପାଲଟିଥିବା ହ୍ରଦ ଉପରେ ପତାକା ଉଡ଼ାଇଛନ୍ତି ବୀର ଯବାନ। ଇଣ୍ଡୋ ତିବ୍ବତ ସୀମା ପୋଲିସ ବା ଆଇଟିବିପି ଯବାନଙ୍କ ପତାକା ଉତ୍ତୋଳନ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମସ୍ତେ ସଲାମ କରିଛନ୍ତି ଆଇଟିବିପି ଯବାନଙ୍କୁ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଦୃଢ଼ ଆମ ଦେଶର ବୀର ଯବାନ। ତାପମାତ୍ରା ମାଇନସ୍ ଥିବା ସତ୍ତ୍ୱେ ବରଫ ଚାଦର ତଳେ ତ୍ରିରଙ୍ଗା ଉଡ଼ାଇଛନ୍ତି ଆଇଟିବିପି ଦଳ। ଆଉ 10,000 ଫୁଟ ଉଚ୍ଚରେ ଏଭଳି କାରନାମା ସବୁ ମହଲରୁ ପ୍ରଶଂସା ପାଇଛି। -25 ଡିଗ୍ରୀ ତାପମାତ୍ରାରେ ଯବାନ ପାଳିଲେ ଗଣତନ୍ତ୍ର ଦିବସ। ହିମାଳୟର ଲଦାଖ ଅଞ୍ଚଳରେ ବୀର ଯବାନଙ୍କ ସାହସିକତାର ଝଲକ। ବରଫପାତ ଓ ତାପମାତ୍ରା ମାଇନସ୍ ଡିଗ୍ରୀକୁ ଯିବା ସତ୍ତ୍ୱେ ପତାକା ଉତ୍ତୋଳନ କରିଛନ୍ତି ବୀର ଯବାନ। ଏହାସହ ଲଦାଖରେ ମାଇନସ୍ ଡିଗ୍ରୀ ତାପମାତ୍ରା ଯୋଗୁଁ ବରଫ ପାଲଟିଥିବା ହ୍ରଦ ଉପରେ ପତାକା ଉଡ଼ାଇଛନ୍ତି ବୀର ଯବାନ। ଇଣ୍ଡୋ ତିବ୍ବତ ସୀମା ପୋଲିସ ବା ଆଇଟିବିପି ଯବାନଙ୍କ ପତାକା ଉତ୍ତୋଳନ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମସ୍ତେ ସଲାମ କରିଛନ୍ତି ଆଇଟିବିପି ଯବାନଙ୍କୁ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଦୃଢ଼ ଆମ ଦେଶର ବୀର ଯବାନ। ତାପମାତ୍ରା ମାଇନସ୍ ଥିବା ସତ୍ତ୍ୱେ ବରଫ ଚାଦର ତଳେ ତ୍ରିରଙ୍ଗା ଉଡ଼ାଇଛନ୍ତି ଆଇଟିବିପି ଦଳ। ଆଉ 10,000 ଫୁଟ ଉଚ୍ଚରେ ଏଭଳି କାରନାମା ସବୁ ମହଲରୁ ପ୍ରଶଂସା ପାଇଛି।